ଏଇ ୱାର୍ ରୁମ୍ ବା ଏଇ ଶୀର୍ଷସ୍ତରୀୟ ଆଲୋଚନା ଯଥେଷ୍ଟ ଗୁରୁତ୍ୱ ରଖେ। ଅକ୍ଷୟ ସାହୁ ମଧ୍ୟ ଅଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଯେଉଁଠି ଶୀର୍ଷ ନେତାଙ୍କର ଆଲୋଚନା ହୁଏ, ତାକୁ ୱାର୍ ରୁମ୍ ବୋଲି ଦର୍ଶାଉଛୁ। ବର୍ତ୍ତମାନ ସମୟ କ'ଣ କହୁଛି? ଯେମିତି ବିକ୍ରମ କହୁଥିଲେ, ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗ ଉଠେ। ବର୍ତ୍ତମାନର ସମୟ କ'ଣ କହୁଛି? ପ୍ରତିଟି ଦଳରେ ଯେତେବେଳେ ବୈଠକ ବସୁଥିବ, କ'ଣ ସବୁ ଆଲୋଚନା ହୋଇଥାଇପାରେ?
ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ଯୋଉ କଥାଟା ମାନେ ଡିସ୍କସନ କରାଯାଏ, ସେଟା ହଉଛି ଓଭରଅଲ ଗୋଟେ ସେମାନେ ଇମ୍ପ୍ରେସନ ନେବାକୁ ଚେଷ୍ଟା କରନ୍ତି, what is the political landscape of the state, whether it is static what it was before or there is possibility of any changes. Changes ଯଦି ହବ, how fast it will happen or how slow it will happen, ଏଇ କଥା ଗୁଡାକ ସେଠି ପ୍ରଥମ ପସିବଲ ସିନାରିଓ ଯୋଉଗୁଡାକର ପ୍ରଥମ ଆଲୋଚନା କରାଯାଏ। ତ ପସିବଲ ସିନାରିଓ କଣ ଡିମାଣ୍ଡ କରୁଛି, ସେ କଥାକୁ ବିଚାରକୁ ନିଆଯାଏ। ତ ସେ କଥାକୁ ବିଚାରକୁ ନେଇକିରି ପଲିଟିକ୍ସ ସବୁବେଳେ ଆମେ ଗୋଟିଏ କଥା ମନେ ରଖିବାକୁ ପଡିବ, politics is always dynamic in nature. ବର୍ତ୍ତମାନ ଯାହା ଡାଇନାମିକ ଅଛି, ଆଉ ଟିକେ ପରେ ବଦଳି ଯାଇଥିବ। ଆମେ ଯେତେବେଳେ କଥା ଶୋ ସରିଲା ବେଳକୁ ପଲିଟିକ୍ସର ଡାଇନାମିକ୍ସ ଚେଞ୍ଜ ହେଇଯାଇଥିବ। ତ ସବୁବେଳେ ଆପଣଙ୍କର ପ୍ରେଜେଣ୍ଟ ପଲିଟିକାଲ ଲ୍ୟାଣ୍ଡସ୍କେପ କଣ ଅଛି, ଫ୍ୟୁଚର ପଲିଟିକାଲ ଲ୍ୟାଣ୍ଡସ୍କେପ କଣ ହବାର ସମ୍ଭାବନା ରହିଛି, ତାକୁ କିଭଳି ଗୋଟେ ହ୍ୟାଣ୍ଡେଲ କରାଯାଇପାରିବ, this is the ଆପଣ କହିପାରନ୍ତି most important factor which is always discussed in the war room.
Sir, ଏବେକାର ସମୟ କ'ଣ କହୁଛି ତାହେଲେ?
ଏବେକାର ସମୟ ଆପଣ ଦେଖିବେ, ଓଡିଶାର ପଲିଟିକ୍ସ ବର୍ତ୍ତମାନ ପୁରା ଫ୍ଲୁଇଡ ଅଛି, ପୁରା ତରଳ ଅଛି। ସେ ଏନି ସେପ୍, ଆପଣ ଯୋଉ ସେପ୍ ତାକୁ ଦଳ ଯେମିତି ଦବାକୁ ଚାହିଁବେ, ସେଇଭଳି ସେଟା ମାନେ ସେଇ ସେପ୍ଟା ସେମାନେ ନବ। ଯେମିତି ଆପଣ ଗୋଟେ କିଛି ଗୋଟେ ମେଟାଲଟା ତରଳେଇଥିବେ, ତାକୁ ଯୋଉ ସେପ୍ ଦେବେ ସେ ସେଇ ଦେବ। ବର୍ତ୍ତମାନ ଆମେ କହିପାରିବାନି ଓଡିଶାର ପଲିଟିକ୍ସ ଗୋଟା କିଛି କମ୍ପ୍ଲିଟ ସେପ୍ ନେଇଛି ବା ଯୋଉ ସେପ୍ ନେଇଛି ସେଇ ଅବସ୍ଥାରେ ରହିବ। ତେଣୁକରି ସେଇଥିପାଇଁ କହିଲେ ବର୍ତ୍ତମାନ ସିଚୁଏସନ is very dynamic. ତ ଯେତେବେଳେ ଆପଣ ୱାର ରୁମ୍ ସିଚୁଏସନ କଥା କହୁଛନ୍ତି, ସେତେବେଳେ ଆପଣଙ୍କର ପ୍ରଥମ ଯୋଉଟାକ ଆପଣଙ୍କର ନିଆଯିବ ବିଚାରକୁ, ସେଇଟା ହଉଛି ଯେ ପ୍ରେଜେଣ୍ଟ ସିନାରିଓ କଣ ଅଛି, ପସିବଲ ସିନାରିଓ କଣ ହେଇପାରେ ଏବଂ ଯଦି ପସିବଲ ସିନାରିଓ ୱର୍ଷ୍ଟ ହଉଛି, how can we cope into that, ସେଇଟା ହଉଛି ବା କୋପ୍ ୱିଥ୍ that, ସେଇଟାକୁ ଗୋଟେ ହୁଏ। ଏବଂ ସବୁଠୁ ଯେତେବେଳେ ବସନ୍ତି, ଯୋଉମାନେ ବସନ୍ତି, ତ ପ୍ରଥମ ଜିନିଷଟା ଗୋଟେ ଯୋଉଟାକୁ ମାନେ ଆପଣଙ୍କର କରାଯାଏ, ତାପରେ ଯେ ବର୍ତ୍ତମାନ ଆମେ ବର୍ତ୍ତମାନ ସିଚୁଏସନ ଦେଖିବା, ମୋଷ୍ଟ ଆପଣଙ୍କର BJP, BJD, the two key rivals, they have decided almost two third of their candidates, ସେମାନେ କହିସାରିଛନ୍ତି। ତ ବର୍ତ୍ତମାନ ସେମାନେ ଯୋଉ ପ୍ରତିଦିନ ୱାର ରୁମରେ ଆପଣ ଆଲୋଚନା ହବ, ବର୍ତ୍ତମାନ ସେମାନେ ଦେଖୁଥିବେ ଯେ ଯୋଉଠି ଯୋଉଠି କ୍ୟାଣ୍ଡିଡେଟ୍ସ ମାନେ ଡିକ୍ଲାର ହେଇଛନ୍ତି, what is ମାନେ ସେଇ ଯୋଉ କ୍ୟାଣ୍ଡିଡେଟ୍ସ ମାନଙ୍କର ନିଶ୍ଚିତ ଭାବରେ ତାଙ୍କର ୟୁଏସପି ଟାକୁ ଷ୍ଟଡି କରିକିରି ତାଙ୍କର କ୍ୟାଣ୍ଡିଡେଟ୍ସ।
ବିଲକୁଲ, ଆମେ ଦର୍ଶକଙ୍କୁ ମଧ୍ୟ ଜଣେଇଦେବା, ଯେମିତି ଦେଖୁଛେ ବିଜୁ ଜନତା ଦଳର ଏବେ ମଧ୍ୟ 30ଟି ଆସନ ଖାଲି ଅଛି, ଅର୍ଥାତ୍ ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ଦିଆଯାଇ ନାହିଁ। କଂଗ୍ରେସର 98ଟି ଆସନ ବର୍ତ୍ତମାନ ମଧ୍ୟ ଖାଲି ଅଛି, ଭାରତୀୟ ଜନତା ପାର୍ଟିର 35ଟି ଆସନ ଖାଲି ଅଛି। ତେଣୁ ବୁଝା ପଡୁଛି କି ଏହି ସମୟରେ ଯେତେବେଳେ ୱାର୍ ରୁମ୍ ବସୁଥିବ, ଏସବୁ ଆସନରେ କିଏ ପ୍ରାର୍ଥୀ ହେବେ ସେ ସମ୍ପର୍କରେ ଆଲୋଚନା ହେଉଥିବ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏକଥା କୁହନ୍ତୁ କି ସହମତି କେମିତି ଆସେ ପ୍ରାର୍ଥୀଙ୍କ ପାଇଁ?
ଦେଖନ୍ତୁ, ମାନେ ଆମେ ଯୋଉ ଆଲୋଚନା କରିଥିଲେ, ଆପଣ ମତେ ଅଧାରୁ ଅଟକେଇଲେ। ବର୍ତ୍ତମାନ ଟୁ ଥାର୍ଡ କ୍ୟାଣ୍ଡିଡେଟ୍ସ ଆପଣଙ୍କର ଡିକ୍ଲାର ସରିଯାଇଛି। କଂଗ୍ରେସ, ମୁଁ ସେଇଥିପାଇଁ କହିଲି, ମାନେ two key rivals, two key stakeholders in Odisha politics, they have almost decided two thirds of their candidates. ତେଣୁକରି ବର୍ତ୍ତମାନ ଏଇ ଯୋଉ ଆପଣଙ୍କର ଲିଭ୍ ଆସାଇଡ୍, ଆପଣଙ୍କର ଯୋଉଗୁଡାକ ରହିଲେ 30, 35 ଏତିକି ରହିଲେ, ତ ବର୍ତ୍ତମାନ ଯୋଉଟାକୁ ୱାର ରୁମ୍ରେ ସେଇଟା ଅଲଗା। ୱାର ରୁମ୍ରେ ବର୍ତ୍ତମାନ ଆପଣଙ୍କର ଆଲୋଚନା ହଉନଥିବ ଯେ କିଏ କ୍ୟାଣ୍ଡିଡେଟ୍ ହବ, ସେଇଟାକୁ ସେପାରେଟ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଗୋଟିଏ କଥା, ଆଉ ଗୋଟିଏ କଥା ମୁଁ ଟିକେ ଖାଲି ଯୋଡ଼ିବା ପାଇଁ ଚାହିଁବି ଆପଣ ଯୋଉଟା କହୁଛନ୍ତି ତା ସହିତ, ଯେ ଯେତେବେଳେ କ୍ୟାଣ୍ଡିଡେଟ୍ ଫାଇନାଲ ହୁଏ, ୱାର୍ ରୁମ୍ରେ ଥିବା ବ୍ୟକ୍ତିମାନେ, ଖାସ କରିକି ଯେଉଁମାନେ କୋର୍ ଗ୍ରୁପ୍, ମାନେ ଯେଉଁ 4-5 ଜଣ ଲେଖା ରହିଲେ, ସେମାନେ ବିରୋଧୀ ପକ୍ଷର ସେମିତିଆ କ୍ୟାଣ୍ଡିଡେଟ୍ ମାନଙ୍କ ସହିତ ବି ସମ୍ପର୍କରେ ଥାଆନ୍ତି, ଯେଉଁମାନେ ଏପଟ ପଟକୁ ଆସିପାରିବେ, ଯେଉଁମାନଙ୍କର ୱିନେବିଲିଟି ରହିଛି ବା ଗୋଟେ ଯୋଗସୂତ୍ର ଭାବରେ ଭିତିରିଆ ସମ୍ପର୍କ ମଧ୍ୟ କାମ କରେ। ତେଣୁ ଆମେ ଦେଖିଛେ, ଯେତେବେଳେ ଦଳ ଡିଆଁ ହେଉଛି, ଏମିତି ନୁହେଁ ଯେ କେବଳ କେତେବେଳେ ଆସୁରାନ୍ସ ନ ପାଇକିରି କିଏ ଦଳ ଡିଆଁ କରୁଛି। ଆମେ ଦେଖୁଛେ ମ୍ୟାକ୍ସିମମ୍ ଯେଉଁମାନେ ଦଳ ଡିଆଁ କରୁଛନ୍ତି, ସମସ୍ତେ ପାଇଛନ୍ତି, ଟିକେଟ୍ ପାଇଛନ୍ତି। ତେଣୁ ନିହାତି ଭାବରେ ଏଇମାନଙ୍କ ସହିତ ସମ୍ପର୍କରେ ବୋଧହୁଏ ଏମାନେ ରହୁଥିବେ।
ଦେଖନ୍ତୁ, ନାଇଁ, ୱାର ରୁମ୍ରେ ସେମିତି ଡିସ୍କସନ ହୁଅନ୍ତି ନା। ଆପଣ ଭାବନ୍ତୁ, ଆପଣ ମହାଭାରତ ଯୁଦ୍ଧରେ ଆପଣ ଦି ପକ୍ଷ ଅଛନ୍ତି, ଆପଣ ଓହ୍ଲେଇ ସାରିଛନ୍ତି। ଏଇ ଯୋଉ ଆପଣ କୋଉ କ୍ୟାଣ୍ଡିଡେଟ୍ ରହିଲେ ଦଳ ଡିଆଁ ହବ, କୋଉ ପକ୍ଷକୁ କିଏ ଯିବ, ସେଇଟା ତାର ଗୋଟେ ଅଲଗା ମେକାନିଜିମ, ସେଇଟାକୁ କେୟାର ନଉଥିବ। ବର୍ତ୍ତମାନ ସିଧାସଳଖ
କିନ୍ତୁ ସେଠୁ କ୍ଲିୟରାନ୍ସ ବିନା ତ କେହି ଦଳ ଡିଆଁ କରିପାରିବେନି ନା।
ନିହାତି ଭାବରେ କୋର୍ ଗ୍ରୁପ୍ ଜାଣୁଥିବ, ୱାର୍ ରୁମ୍ରେ ଯେଉଁମାନେ ବସୁଛନ୍ତି ସେମାନେ ଜାଣୁଥିବେ, ସେମାନେ ପରମିଶନ ଦେଉଥିବେ ଏବଂ ସେମାନେ ତାକୁ ମନେଇବାକୁ, ନିଜ ଦଳ ରହିଥିଲେ ମନେଇବା ପାଇଁ ଉଦ୍ୟମ କରିବେ। ଏସବୁ ତ ଚାଲୁଥିବ ନା?
ୱାର୍ ରୁମ୍ର କନସେପ୍ଟ ସେଇଟା ନୁହେଁ। ୱାର୍ ରୁମ୍ର କନସେପ୍ଟ ହଉଛି ଆପଣଙ୍କର ସିଧାସଳଖ ପ୍ରାର୍ଥୀମାନେ ଯେତେବେଳେ ମଇଦାନରେ ଉତରି ସାରିଛନ୍ତି, ସେଠି କେମିତି how to march forward from the present position, ଯୋଉଠି ପୋଜିସନିଂ ହେଇଛନ୍ତି, ଯୋଉ ଫ୍ରଣ୍ଟରେ ଯିଏ ଅଛନ୍ତି, ସେଇଠୁ କେମିତି ଆଗକୁ ଯିବେ, what possible scenario ହେଇପାରେ, ଆପଣଙ୍କର ନର୍ଥ ଫ୍ରଣ୍ଟରୁ ଆଟାକ୍ ହେଇପାରେ କି ସାଉଥ ଫ୍ରଣ୍ଟରୁ ଆଟାକ୍ ହେଇପାରେ କି ୱେଷ୍ଟରୁ ହେଇପାରେ କି ସାମ୍ନାରୁ ହେଇପାରେ, ତାକୁ କିଭଳି ଆପଣ ସିଚୁଏସନ ଇଏ କରିବେ। ସେଥିପାଇଁ ଆମେ କହିଲେ ଅଲମୋଷ୍ଟ ଆପଣଙ୍କର 30-35 ଛାଡ଼ି ଦିଅନ୍ତୁ, ଅଲମୋଷ୍ଟ କ୍ୟାଣ୍ଡିଡେଟ୍ସ ମାନଙ୍କର ଗୋଟେ ସିଲେକ୍ସନ ସରିଯାଇଛି କହିଲେ ଭୁଲ ହବ ନାହିଁ। ଆଉ ଯୋଉଗୁଡାକ କିଏ କୋଉ କ୍ୟାମ୍ପକୁ ଆସିବେ, ଯିବେ ନ ଯିବେ, ସେଇଟା ସ୍ମଲ୍ ପାର୍ଟ ଅଛି। ବର୍ତ୍ତମାନ ପ୍ରତ୍ୟେକ ପ୍ରାର୍ଥୀ ମାନଙ୍କର ଯୋଉ ଡିକ୍ଲେୟାର ହେଇସାରିଛନ୍ତି, ସେମାନଙ୍କର ବର୍ତ୍ତମାନ ତାଙ୍କର ନିଶ୍ଚିତ ୟୁଏସପି ଆଇଡେଣ୍ଟିଫାଇ କରିସାରିଲା ପରେ ସେମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି। ତ ବର୍ତ୍ତମାନ what is response of the public to the candidate those have declared, ତାଙ୍କର ରେସ୍ପନ୍ସ ଭଲରେ ଅଛି କି ନାହିଁ, ତାକୁ ଲୋକ ଗ୍ରହଣ କରୁଛନ୍ତି ନାହିଁ, ପ୍ରତିଦିନ ତାଙ୍କର ମ୍ୟାପିଂ ଚାଲିଥିବ ଗଭର୍ଣ୍ଣମେଣ୍ଟ ସିଷ୍ଟମରେ। ଅର୍ଥାତ୍ ତାଙ୍କ ପ୍ରତି ରେସ୍ପନ୍ସ କଣ ରହୁଛି ତାର ଗୋଟାଏ ମେଜରମେଣ୍ଟ କରାଯାଉଥିବ, ମାନେ ତାଙ୍କର ନିଜସ୍ୱ ଅର୍ଗାନାଇଜେସନାଲ ଇଣ୍ଟେଲିଜେନ୍ସ ହଉ କିମ୍ବା ଯେହେତୁ ବିଜେଡି ଅଛି ବର୍ତ୍ତମାନ ତାଙ୍କର ଷ୍ଟେଟ ଗଭର୍ଣ୍ଣମେଣ୍ଟର, they have the privilege of having state government special branch। ତ ଆପଣଙ୍କର ବିଜେପିର ତାଙ୍କର ରହିଛି ମାନେ ସଂଘ ପରିବାର ଅଛି ଏବଂ କଂଗ୍ରେସର ମଧ୍ୟ ତାଙ୍କର ନିଜସ୍ୱ ଚ୍ୟାନେଲରେ ସେମାନେ ସଂଗ୍ରହ କରୁଥିବେ। ତାପରେ ରହିବ ଆପଣଙ୍କର ମାନେ ରିସୋର୍ସ କଣ, what is the total volume of resource required, ତାକୁ କିଭଳି ମୋବିଲାଇଜ କରାଯିବ, ତାକୁ କିଭଳି ସେଠିକି ପହଞ୍ଚି ଯାଇପାରିବ ପ୍ରାର୍ଥୀ, whether ପ୍ରାର୍ଥୀ is remaining true to the ମାନେ ପ୍ରିନ୍ସିପଲ ଅଫ the party ଏବଂ ପୁରା ରିଅଲିଷ୍ଟିକାଲି ସେ କନେକ୍ଟେଡ କରିପାରୁଛି କି ନାହିଁ, ତାକୁ ମଧ୍ୟ ସେମାନେ ମନିଟର କରୁଥିବେ। ଏବଂ ଯୋଉ ପ୍ରାର୍ଥୀ ଯାଉଛି, ଯେତେବେଳେ ଫିଲ୍ଡକୁ ଯାଉଛି, ତାର ଆର୍ଟିକୁଲେସନ ଅଛି, କେତେ ଆର୍ଟିକୁଲେସନ ଅଛି କି ନାହିଁ, ଠିକଣା ଭାବରେ ସେ କନେକ୍ଟ କରୁଛି କି ନାହିଁ। ଠିକଣା ଭାବରେ ଯଦି କନେକ୍ଟ କରୁଥିବ, ତାହେଲେ ଯୋଉମାନେ କ୍ୟାମ୍ପେନର୍ସ ଯିବେ, ଷ୍ଟାର କ୍ୟାମ୍ପେନର୍ସ ଯିବେ ଏବଂ ସର୍ବୋପରି ଯେତେବେଳେ ହାଇକମାଣ୍ଡ ଯିବେ, ସେଠିକି ଯାଇକରି ତାଙ୍କୁ କେତେ କାମ କରିବାକୁ ପଡିବ, ଏଇ ଜିନିଷ ଗୁଡାକ ଆପଣଙ୍କର ସେଠି ଦେଖାଯାଉଥିବ। ପ୍ରଥମ ହଉଛି ଯେ ଯୋଉ ପ୍ରାର୍ଥୀ ମାନଙ୍କୁ ତାଙ୍କର ୟୁଏସପି ଆଇଡେଣ୍ଟିଫାଇ କରାଯାଇକିରି ପ୍ରାର୍ଥୀ କରାଯାଇଛି, ସେମାନେ କିଭଳି ଯାଇକରି ତାଙ୍କର ପ୍ରଚାର ମଇଦାନରେ ଅଛନ୍ତି, କେତେ ଦୂର ସେମାନେ କନେକ୍ଟ କରୁଛନ୍ତି କି ନାହିଁ, what is their hand ମାନେ ପ୍ଲସ୍ ପଏଣ୍ଟ, ତାଙ୍କର ମାଇନସ୍ ପଏଣ୍ଟ କଣ ଅଛି, ସେ ଯୋଉ ମାଇନସ୍ ପଏଣ୍ଟ ଗୁଡାକ ଅଛି, how they can overcome those minus points, ଏଇ କଥା ଗୁଡାକ ସେ ଗୋଟେ ଟିଟବିଟ୍ ପ୍ରତି ମୁହୂର୍ତ୍ତରେ। ଏବଂ ସେ ନେଇକରି ଏଇମାନେ ଯେ ଚିନ୍ତା କରୁଥିବେ ନାହିଁ, ଆଙ୍କ ଚାରିକଡ଼ ଯାକ ବହୁତ କିଛି ମେସିନାରୀ ଅଛି, ମେକାନିଜିମ୍ ଅଛି, ଇନଫର୍ମେସନ ଗ୍ୟାଦରିଂ ର ସିଷ୍ଟମ୍ସ ଅଛି। ସେଇ ସିଷ୍ଟମ ଗୁଡାକୁ ଦେଇକି ପିସିଂ ଟୁଗେଦର ତାକୁ ଯୋଡୁଥିବେ ଏବଂ ଯୋଡିକିରି ଯାହା କ୍ରକ୍ସ ବାହାରିଲା, ଖାଲି ଗୋଟେ ନିର୍ଦ୍ଦିଷ୍ଟ ଡିରେକ୍ସନ ଦଉଥିବେ ଯେ ମାନେ
ଶ୍ରୀଯୁକ୍ତ ସାହୁ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ।